ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜ୍ ଆପଣମାନଙ୍କର ସାଙ୍ଗେ ଗୋଟିଏ ନାସ୍ତାର ରେସିପିଟା ସେୟାର କରିବି, ସିମେଇ ଉପମା। ତ ଚାଲୁନ୍ ଦେଖମା। ତ ଦେଖୁନ୍, ଏଇଟା କଢ଼େଇଥି ତେଲ ଦେଇଦେଲି ପହେଲା, ଆଉ ଏଇଟା ସିମେଇକେ ଦେଇକିରି ଏଇଟା ଟିକେ ଟିକେ ଲାଲ ହେବା ଯାକର ଏଇଟା ଭାଜି ଦଉଛେଁ। ଦେଖୁନ୍, ଏଇଟା ସିମେଇଟା ଲାଲିଆ ଲାଲିଆ ହେଇଗଲାନ ଏଇଟା ଏଖେନ୍। ଆଉ ଇଆଡ଼େ ମୁଇଁ ଏଇଟା ଇଣ୍ଡକ୍ସନ୍ ଥି ଗରମ ପାନିଟା ଫୁଟେଇଥିଲି କହୁନ୍। ଆଉ ସେ ଭାଜଲା ସିମେଇକେ ଏଖେନ୍ ଇ ପାଏନ୍ ଥିକା ଦେଇଦେବି। ସିମେଇକେ ଗରମ ପାନି ଥି ଦେଇଦେଲା ପରେ ଏଇଟା ଦେଖୁନ୍, ଏଇଟା ଇଣ୍ଡକ୍ସନ୍ ଥି ବସେଇଛେଁ, ସେଟା ପୁରା ଫୁଟବା ଯାକର ଏଇଟା ବସାବି। ଦେଖୁନ୍, ଏଇଟା ଫୁଟଲାନ ଏଇଟା ସିମେଇଟା। ଏଇଟା 1ରୁ 2 ମିନିଟ୍ ଯାକର ଏଇଟା ଫୁଟବା, ଏନ୍ତା ଫୁଟିକି ଦେମା। ଆଉ ଏଇଟା ଦେଖୁନ୍, ଏଇଟା ସିମେଇଟା ଏଇଟା ଫୁଟି ସରିଲାନ। ଆଉ ସେ ସିମେଇ ଥିର୍ ପାଏନ୍କେ ଏଇଟା ଅଲଗେଇ ଦେଉଛେଁ। ଆଉ ସିମେଇକେ ଥଣ୍ଡା ପାଏନ୍ ଥି ଥରେ ଦୁଇଥର ଧୋଇଦେବି, କାଁ ହେଲା କି ତାର୍ ସେ ଘେଙ୍ଗଲିଆପନ୍ଟା ପଲେଇ ଯିସି ବୋଲେ ଭଲ୍ ହେସି ସିମେଇଟା। ଆଉ ଏଇନେ ଦେଖୁନ୍, ଏଇଟା ମୁଇଁ ଧୋଇକିରି ଏଇଟା ସଫା କରିକି ପାଏନ୍ ସବୁ ଗାଳି ଦେଲିନ ସିମେଇର। ଆଉ ଏଇଟା ଦେଖୁନ୍, ସିମେଇ ଥି ତା ପାଏନ୍ ଗାଳି ଦେଇଛେଁ। ଆଉ ଏଇଟା କଢ଼େଇ ବସେଇଛେଁ, କଢ଼େଇ ଗରମ ହେଇଗଲାନ। ଆଉ ଏଥିକା ମୁଇଁ ତେଲ୍ ଦେଇଦେଲି ଆଉ ଏଇଟା ସୋରଷ ଦେଇ ଦଉଛେଁ। ସୋରଷଟା ଫୁଟି ଗଲା ପରେ ସେଥିକା ମୁଇଁ ଏଇଟା ପିଆଜ ଆଉ ମିର୍ସିଙ୍ଗା ପତର୍ ଦେଇକି ଏଇଟା ଭଲ୍ ଭାବେ ମିଶେଇ ଦଉଛେଁ। ପିଆଜଟା ଗୋଲ୍ଡେନ୍ କଲର୍ ଟିକେ ହେଇ ଆସିଲା ବେଲେ ଏଇଟା ମୁଇଁ ଏଥି ଗାଜର କାଟିକିରି ଦେଇକିରି ମିଶେଇ ଦଉଛେଁ। ଆଉ ଇନେ ଦେଖୁନ୍, ଏଇଟା ଗାଜର ଦେଇକି ଏଇଟା ଗାଜର ଦେଇଛେଁ। ଆଉ ଏଇଠି ନୁନ୍ ଦେଇ ଦଉଛେଁ ଚାମଚେ ଆଉ ହଳଦୀ ଚାମଚେ ଦେଇକି ଏଇଟା ଭଲ କରି ମିଶେଇ ଦଉଛେଁ। ଆଉ ଏଇଟା ଭଲ କରି ମିଶେଇ ଦଉଛେଁ। ଟିକେ ନୁନ୍ଟା ସେ ଗାଜର ଥି ଟିକେ ଭେଦବା କହିକି ଏଇଟା ଭଲ କରି ମିଶେଇ ଦଉଛେଁ। ଆଉ ଏତିକା ମୁଇଁ ମ୍ୟାଗି ମସଲା ଦେବା ଲାଗି ଭୁଲିଛେଁ, ଟିକେ ପଚେଇଦେଲି। ସେ ପିଆଜଟା ଗାଜରଟା ହେଇଗଲା ବେଲା ପରେ ଏଇଟା ମୁଇଁ ଏଇଟା ଦେଖୁନ୍ ସିମେଇକେ ଦେଇ ଦଉଛେଁ। ଆଉ ଏଇନେ ମ୍ୟାଗି ମସଲା ପହେଲା ଦେବାଟା ଭୁଲି ଛାଡ଼ିଥିଲି, ଏଇଟା ପଛେ ଦେଲି। ଏଇଟା ଥରେ ରେକେ ସାରି ଦେଇଥିଲି ନ ସିମେଇକେ, ଆଉ ଏଇଟା ଦଉଛେଁ। ଏ କିଛି ନି ହେ।
ଦେଖୁନ୍, ମୁଇଁ ଏଇଟା ମ୍ୟାଗି ମସଲା ଦେଇ ଦଉଛେଁ। ମ୍ୟାଗି ମସଲା ଦେଲେ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଏନ୍ତା ବନେଇକରି ଖାଇ ଦେଖିବେ, ପୁରା ଚାଉମିନ୍ ମିତାର୍ ଲାଗ୍ସି।
ଆଉ ଇନେ ଦେଖୁନ୍, ମୁଇଁ ସିମେଇକେ ଏଇଟା ଦେଇଦେଲି ଆଉ ଏଇଟା ଭଲ କରି ଏଇଟା ମିଶେଇଦେବି। ଆଉ ଇନେ ଦେଖୁନ୍, ଏଇଟା ସିମେଇକେ ଭଲ୍ କରି ମିଶେଇ ଦେଇଛେଁ, ଭଲ୍ ପୁରା ବଢ଼ିଆ ମିଶେଇ ଦେଇଛେଁ ଏଇଟା ଦେଖୁନ୍। ଆଉ ଇନେ ରେଡ଼ି ହେଇଗଲା ସିମେଇ ଉପମା। ଦେଖୁନ୍, ପୁରା ଫରଫରିଆ ହେଇଛେ, ଲଟକା ଝିଣା ହେଇନି। ଆଉ ଇ ସିମେଇ ଉପମାକେ ଆପଣମାନେ ଚିଲି ସସ୍, ଟମାଟର ସସ୍ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗ୍ସି, ପୁରା ଚାଉମିନ୍ ମିତାର୍ ଲାଗ୍ସି। ଥରେ ଏନ୍ତା କରି ବନେଇ ଦେଖିବେ, ବହୁତ ଟେଷ୍ଟ ଲାଗ୍ସି ଆଉ ପୁରା ଫରଫରିଆ ଥିସି, ଖାଇ ବି ଭଲ୍ ଲାଗ୍ସି, ଲଟକା ଝିଣା ନି ହୁଏ। ଆଉ ଥରେ ଥରେ ଆମେ ସେନ୍ତା ହିଁ ବନାସୁଁ, ଡାଇରେକ୍ଟ ସବୁ ସବଜି ଥିବା ଆଉ ସେତିକେ ଡାଇରେକ୍ଟ ପାଏନ୍ ଦେଇଦେସୁଁ, ସେଟା ଲଟକା ଝିଣା ହେଇଯିସି। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରିଦେବେ। ଫିର୍ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ। Thank you.